Hello everyone, welcome to Prasad Academy. ଆଜି ଆମେ ନେଇଛୁ ସେଲ୍ ଉପରେ MCQ। ଇଏ ପାର୍ଟ 1 ଭିଡ଼ିଓ। ପ୍ରିଭିୟସଲି ଯେଉଁ ସିରିଜ୍ ଆମେ ଦୁଇଟା କରିଥିଲୁ, ଯେଉଁଥିରେ କି ଜେନେରାଲ ଆୱାରନେସ୍ କ୍ୱେଶ୍ଚନ୍ ନେଇଥିଲୁ, ସେଥିରେ କ'ଣ ଥିଲା? ଆର୍ବିଟାରୀ କ୍ୱେଶ୍ଚନ୍ ଥିଲା ଆଉ ଯେଉଁଥିରେ ଆନ୍ସର୍ ସହିତ ଅଦର ଅପସନ୍କୁ ମଧ୍ୟ ଆମେ ଆନାଲିସିସ୍ କରିଥିଲୁ। ଓକେ, ବଟ୍ ଏ ସିରିଜ୍ରେ କ'ଣ ରହିବ? ସବଜେକ୍ଟ ୱାଇଜ୍ ନେବା। ଓକେ, ସବଜେକ୍ଟ ୱାଇଜ୍ ଆମେ ସେକ୍ସନ୍ କରି ତାକୁ କମ୍ପ୍ଲିଟ୍ କରିବା। ଦେନ୍ ଏବେ ଯେମିତି ମୁଁ ବାୟୋଲୋଜି ନେଇଛି ସେଲ୍ ଉପରେ କ୍ୱେଶ୍ଚନ୍, ତ ସେମିତି ସେଲ୍ କମ୍ପ୍ଲିଟ୍ କରିବା ପରେ ନେକ୍ସଟ ସବଜେକ୍ଟ ମଧ୍ୟ ଦେଖିବୁ। ତା ସହିତ ଫିଜିକ୍ସ ସାରିବୁ, କେମିଷ୍ଟ୍ରି ମଧ୍ୟ ସାରିବୁ। ଏମିତି ସବଜେକ୍ଟ ୱାଇଜ୍ ନେବୁ। ଏଥିରେ କ'ଣ ରହିବ ନା କ୍ୱେଶ୍ଚନ୍ ସହିତ ଆନ୍ସର୍, କୌଣସି ଆନାଲିସିସ୍ ରହିବ ନାହିଁ, ଓନ୍ଲି କ୍ୱେଶ୍ଚନ୍ ଆନ୍ସର୍। ଓକେ, ତ ଇଜି ରହିବ। ଏଥିରେ କ'ଣ, ଯେଉଁମାନେ ପ୍ରିପାରେସନ୍ କରନ୍ତି ତାଙ୍କୁ ରିଭିଜନ୍ କରିବା ପାଇଁ ବି ହେଲ୍ପଫୁଲ୍ ରହିବ, ଆଉ ଯେଉଁଟା ଜାଣିନଥିବେ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଅଛି, ତ ତାକୁ ଦେଖିବ। କାହିଁକି ନା ସେଲ୍ ଉପରେ ପ୍ରାୟ ସମସ୍ତଙ୍କ ଆଇଡ଼ିଆ ଥାଏ ଏବଂ ସେଲ୍ ଉପରେ କୌଣସି କ୍ୱେଶ୍ଚନ୍ ଭୁଲ ହେବା କଥା ନୁହଁ। ଓକେ, ଏକ୍ଜାମ୍ର ଯଦି ସେଲ୍ ଉପରେ କ୍ୱେଶ୍ଚନ୍ ଭୁଲ ହେଇଯାଏ ତ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ନେଗେଟିଭ୍। ତ ସେଥିପାଇଁ ସେଲ୍ ଉପରେ ଯେମିତି କ୍ୱେଶ୍ଚନ୍ ନ ଭୁଲ ହେବ କିଛି। ଓକେ, ତ ଦେଖିବା ବର୍ତ୍ତମାନ ହେଉଛି କ୍ୱେଶ୍ଚନ୍ କ'ଣ ଅଛି। First question, which of the following store starch? Okay, ଯଦି କହିବା ୟା ମଧ୍ୟରୁ କେଉଁଟା ଷ୍ଟୋର୍ କରୁଛି ଯେଉଁଟାକି ସୁଗାର କମ୍ପ୍ଲେକ୍ସ କହିବା। କ୍ୱେଶ୍ଚନ୍ ବି ଆସିପାରିବ ଯେମିତି ସୁଗାର କମ୍ପ୍ଲେକ୍ସ ବି ଲେଖା ହେଇଥିବ କିମ୍ବା ଷ୍ଟାର୍ଚ ଲେଖା ହେଇଥିବ, ଯେଉଁଟା କାର୍ବୋହାଇଡ୍ରେଟ୍ କଥା କହୁଛୁ। ତ ଅପସନ୍ ଦେଖିବା, ଆମାଇଲୋପ୍ଲାଷ୍ଟ, ଏଲାଇଓପ୍ଲାଷ୍ଟ, ଏଲାରୋପ୍ଲାଷ୍ଟ, କେଉଁଟା ହେଇପାରିବ? ଓକେ, ଥିଙ୍କ ଆବାଉଟ୍ ଇଟ୍, କେଉଁଟା ହେଇପାରିବ? ଅପସନ୍ ଅଛି ଆମାଇଲୋପ୍ଲାଷ୍ଟ। ଯଦି ରାଇଟ୍ ଆନ୍ସର୍ କଥା ମୁଁ କହିବି ଯେ କିଏ ଷ୍ଟୋର୍ କରୁଛି, ସିଏ ହେଉଛି ଆମାଇଲୋପ୍ଲାଷ୍ଟ। ଓକେ, ଆମାଇଲୋପ୍ଲାଷ୍ଟ କ'ଣ କରୁଛି? ଷ୍ଟୋର୍ କରୁଛି ଷ୍ଟାର୍ଚ। ଠିକ୍ ହେଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ଅଛି rRNA produce from, rRNA produce from. ତ ଅପସନ୍ ଦେଇଛି ନ୍ୟୁକ୍ଲିୟସ୍, ନ୍ୟୁକ୍ଲିଓଲସ୍, ଦେନ୍ ଅପସନ୍ ଦେଖିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଭ୍ୟାକ୍ୟୁଲ୍। ଏକେ ମଧ୍ୟରୁ କିଏ କେଉଁଥିରୁ rRNA produce ହେଉଛି? ଓକେ, ଥିଙ୍କ ଏଗେନ୍। ତ ଯଦି କହିବା ଆମେ ରାଇଟ୍ ଆନ୍ସର୍ କଥା କହିବା, ରାଇଟ୍ ଆନ୍ସର୍ କ'ଣ ରହିବ? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ହେଉଛି କ'ଣ? ରାଇଟ୍ ଆନ୍ସର୍। ଠିକ୍ ହେଲା। ତ ଯିବା ନେକ୍ସଟ କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ କ'ଣ କହିଛି? Which is common for both plant and animal? Okay, centrosome ଦେଇଛି, କ୍ଲୋରୋପ୍ଲାଷ୍ଟ ଦେଇଛି, ଲାଇସୋଜୋମ୍ ଦେଇଛି, ପ୍ଲାଜମା ମେମ୍ବ୍ରେନ୍ ଦେଇଛି। ଏକ ମଧ୍ୟରୁ କେଉଁଟା କମନ୍ ଅଛି? ଓକେ, ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ କଥା କହିବା, କେଉଁଟା କମନ୍ ଅଛି? କମନ୍ କଥା କହିବା, ସବୁଠୁ କମନ୍ ଅଛି କି ଲାଇସୋଜୋମ୍। ଲାଇସୋଜୋମ୍ ହେଉଛି କ'ଣ ରହୁଛି? କମନ୍ ରହୁଛି। ଓକେ, ରାଇଟ୍ ଆନ୍ସର୍ ହେଉଛି ଲାଇସୋଜୋମ୍। ତ ଯିବା ଏବେ ନେକ୍ସଟକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Fluid mosaic model is found in. Fluid mosaic model କେଉଁଥିରେ ଅଛି? ଓକେ, ଅପସନ୍ ଦେଇଛି chloroplast, lysosome and cell wall, ତାପରେ ଅଛି ପ୍ଲାଜମା ମେମ୍ବ୍ରେନ୍। ୟାଙ୍କ ମଧ୍ୟରୁ କେଉଁଟା କହିପାରିବେ ଫ୍ଲୁଇଡ୍ ମୋଜାଇକ୍ ମଡେଲ୍? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତ ଥିଙ୍କ ଏଗେନ୍, କେଉଁଟା ଆନ୍ସର୍ ହେଇପାରିବ? ତ ରାଇଟ୍ ଆନ୍ସର୍ କଥା କହିବା, ରାଇଟ୍ ଆନ୍ସର୍ କ'ଣ? ପ୍ଲାଜମା ମେମ୍ବ୍ରେନ୍। ଠିକ୍ ହେଲା। ପ୍ଲାଜମା ମେମ୍ବ୍ରେନ୍ କ'ଣ ନା ଫ୍ଲୁଇଡ୍ ମୋଜାଇକ୍ ମଡେଲ୍ କଥା କହିବା, ପ୍ଲାଜମା ମେମ୍ବ୍ରେନ୍। ଓକେ, ଇଏ ହେଉଛି କ'ଣ? ରାଇଟ୍ ଆନ୍ସର୍। ଠିକ୍ ହେଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ? Leucoplast found in mainly. Leucoplast କଥା କହିଛି, ଇଏ କେଉଁଠି ଫାଉଣ୍ଡ ଅଛି? ଗୋଟେ ଅଛି cell of stem, cell of root, both, cell of flower. କେଉଁଟା ହେଇପାରିବ? Think again. Leucoplast found in mainly କେଉଁଥିରେ? ଯଦି ରାଇଟ୍ ଆନ୍ସର୍ କଥା କହିବା, ଇଏ ହେଉଛି କେଉଁଥିରେ? Cell of root. Cell of ରୁଟ୍ରେ ଲ୍ୟୁକୋପ୍ଲାଷ୍ଟ ମିଳୁଛି। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। The chromosome theory of heredity. The chromosome theory of heredity was given by, option is Sutton and Bateson, Bateson and Punnett, Sutton and Boveri, Waldeyer and Hofmeister. Option କ'ଣ ହେଇପାରିବ? Okay, chromosomal theory of heredity କ'ଣ ହେଇପାରିବ? ରାଇଟ୍ ଆନ୍ସର୍ ଯଦି କଥା କହିବା କେଉଁଟା? ବେଟସନ୍ ପୁନେଟ୍ ନୋ, ବେଟସନ୍ ପୁନେଟ୍ ନୁହଁ। ରାଇଟ୍ ଆନ୍ସର୍ ହେଉଛି କ'ଣ? ସଟନ୍ ଆଣ୍ଡ ବୋଭେରି। ବହୁତ important question. Chromosomal theory of heredity, heredity ଉପରେ କ୍ରୋମୋଜୋମାଲ ଥିଓରି କେଉଁମାନେ ଦେଇଥିଲେ? ଏ ଦୁଇ ଜଣ ଦେଇଥିଲେ, ସଟନ୍ ଆଣ୍ଡ ବୋଭେରି। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, formation of acrosome takes place in. Formation of acrosome କେଉଁଠି ଅଛି? ରାଇବୋଜୋମ୍ ଦେଇଛି, ନ୍ୟୁକ୍ଲିୟସ୍ ଦେଇଛି, ଗଲଗି ବଡି ଅଛି, ଲାଇସୋଜୋମ୍ ଦେଇଛି। କେଉଁଟା ହେଇପାରିବ? ଏକ୍ରୋଜୋମ୍ କଥା କହିଲେ ଅପସନ୍ ହେଇପାରିବ। ଯଦି ଆମେ କହିବା ଏକ୍ରୋଜୋମ୍, ତ କେଉଁଠି କହିପାରିବା? Golgi body. Golgi body is right answer. Okay, formation of acrosome. Okay, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। The term protoplasm was termed by. Term କ'ଣ? ପ୍ରୋଟୋପ୍ଲାଜମ ୱାଜ୍ ଟର୍ମ ବାଇ କହିପାରିବା। ଅପସନ୍ ଦେଇଛି ଡୁରାର୍ଦିନ, ପର୍କେଞ୍ଜି, ବଲମି, ମାଲପିଗି। ରାଇଟ୍ ଆନ୍ସର୍ କ'ଣ? ପ୍ରୋଟୋପ୍ଲାଜମ କିଏ ଦେଇଥିଲେ, ଟର୍ମଟା କଏନ୍ କରିଥିଲେ? ରାଇଟ୍ ଆନ୍ସର୍ କଥା ଯଦି କହିବା, ସେ ହେଉଛନ୍ତି କିଏ? ଡୁରାର୍ଦିନ। ଡୁରାର୍ଦିନ ହେଉଛନ୍ତି ଟର୍ମ ଦେଇଥିଲେ ପ୍ରୋଟୋପ୍ଲାଜମର। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Rigidity of cell is due to. Rigidity of ଯେଉଁ ରିଜିଡିଟି ଥାଏ ସେଲ୍, ଏଇଟା ପ୍ଲାଣ୍ଟ କଥା କହିଛି। ତ ଅପସନ୍ ଦେଇଛି suberin, pectin, lignin, all of the above. ଯେଉଁ ରିଜିଡିଟି ଆସୁଛି ସେଲ୍ରେ, ସେଲ୍ ପ୍ଲାଣ୍ଟରେ, ତ ତାର ରିଜନ୍ କ'ଣ ହେଇଛି, କେଉଁଟା ପ୍ରେଜେନ୍ସ ଅଛି ଯେଉଁଥିପାଇଁ କି ରିଜିଡିଟି ହେଉଛି? ତ ରାଇଟ୍ ଆନ୍ସର୍ କଥା କହିବା ଅଲ୍ ଅଫ୍ the above. Okay.
ସୁବେରିନ୍ ବି ପ୍ରେଜେଣ୍ଟ ରହୁଛି, ପେକ୍ଟିନ୍ ପ୍ରେଜେଣ୍ଟ ରହୁଛି, ଲିଗ୍ନିନ୍ ପ୍ରେଜେଣ୍ଟ ରହୁଛି। Okay, so all of the ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। Cellular component can be physically separated from each other by. Cellular component କଥା କହିଛି, ସେଲ୍ର ଯେଉଁ କମ୍ପୋନେଣ୍ଟ ଅଛି ଫିଜିକାଲି ସେପାରେଟ୍ ହେଇପାରିବ କେଉଁ ପ୍ରୋସେସ୍ରେ? ଅପସନ୍ ଦେଇଛି centrifugation, radioactive tracer, microscopy, chromatography. Think again, କେଉଁଟା ରାଇଟ୍ ଆନ୍ସର୍ ହେଇପାରିବ? ସେଲୁଲାର କମ୍ପୋନେଣ୍ଟ ସେପାରେସନ୍, ଓକେ, କେଉଁଟା ହେଇପାରିବ? ହେଉଛି centrifugation. Right answer is centrifugation. Okay, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Secretory organelle. Secretory organelle, secretion ହେଉଥିବ। ସିକ୍ରେଟରୀ ଅର୍ଗାନେଲ୍ କିଏ? ଅପସନ୍ ଅଛି ସେଲ୍ ୱାଲ୍, ରାଇବୋଜୋମ୍, ନ୍ୟୁକ୍ଲିୟସ୍, ମାଇଟୋକଣ୍ଡ୍ରିଆ। କ'ଣ କହିଛି? Secretory cell organelle. Secretory cell organelle କିଏ ଭିତରୁ? ଅବଭିୟସଲି କ'ଣ କିଏ ସିକ୍ରେଟ୍ କରୁଛି? ରାଇଟ୍ ଆନ୍ସର୍ କଥା କହିବା ରାଇବୋଜୋମ୍, ଯାହାକୁ ଆମେ ପ୍ରୋଟିନ୍ ଫ୍ୟାକ୍ଟ୍ରି ମଧ୍ୟ କହୁଛୁ। ଓକେ, ରାଇବୋଜୋମ୍ ହେଉଛି right answer. Okay, secretory cell organelle. ତ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following are not membrane bound? Okay, which of the following are not membrane? ଇଏ ଯେ ଲାଷ୍ଟ କ୍ୱେଶ୍ଚନ୍ ଯଦି କହିବା ତ କେଉଁ ଦେଇଛି ଯେଉଁ ସେଲ୍ ଅର୍ଗାନେଲ୍ କେଉଁଟା କ'ଣ କହିଛି ମେମ୍ବ୍ରେନ୍ ବାଉଣ୍ଡ ନୁହଁ। ଓକେ, not membrane bound କେଉଁଟା ହେଇପାରିବ? ଲାଇସୋଜୋମ୍ ଦେଇଛି, ମେସୋଜୋମ୍ ଦେଇଛି, ଭେକ୍ୟୁଲ୍ ଦେଇଛି, ରାଇବୋଜୋମ୍ ଦେଇଛି। ରାଇଟ୍ ଆନ୍ସର୍ କଥା କହିବା ସେ ହେଉଛି ରାଇବୋଜୋମ୍। ଓକେ, ରାଇବୋଜୋମ୍ ହେଉଛି ରାଇଟ୍ ଆନ୍ସର୍। ଠିକ୍ ହେଲା, ରାଇବୋଜୋମ୍ ହେଉଛି ରାଇଟ୍ ଆନ୍ସର୍। ଓକେ, ଠିକ୍ ହେଲା। ତ ଆଜି ପାଇଁ ଏତିକି। ଟୋଟାଲ୍ 12ଟା କ୍ୱେଶ୍ଚନ୍ ନେଇଥିଲୁ। ଓକେ, ଟୋଟାଲ୍ 12ଟା କ୍ୱେଶ୍ଚନ୍ ହିଁ ନେଇଥିଲୁ ଆମେ। ଠିକ୍ ହେଲା, କମ୍ପ୍ଲିଟ୍ ହେଲା। ତ ଦେଖିପାରିଲୁ ସବୁ କ୍ୱେଶ୍ଚନ୍ କେମିତି ଆସୁଛି। So thank you all of you. ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ନୂଆ ନୂଆ ଏମିତି ଭିଡ଼ିଓ ଆସିବ, ନେକ୍ସଟ ପାର୍ଟ ମଧ୍ୟ ଆସିବ, ଏମିତି କ୍ୱେଶ୍ଚନ୍ ଆସିବ, କିଛି କ୍ୱେଶ୍ଚନ୍ ଧୀରେ ଧୀରେ ଅଧିକା ଅଧିକା କ୍ୱେଶ୍ଚନ୍ ଆଣିବୁ। ଓକେ, ବଟ୍ ଏ ଯେଉଁ କ୍ୱେଶ୍ଚନ୍ ଅଛି ଏଥିରେ କୌଣସି ଏକ୍ଜାମ୍ରେ ଯେମିତି କୌଣସି ସିଙ୍ଗଲ୍ କ୍ୱେଶ୍ଚନ୍ ଯେମିତି ଭୁଲ ନ ହୁଏ, କାହିଁକିନା ସେଲ୍ ଉପରେ ଯଦି କ୍ୱେଶ୍ଚନ୍ ଭୁଲ ହେବ ତ ଅଦର ସବଜେକ୍ଟ କଥା ତ ବହୁତ ଆସିବ, ଆହୁରି ଡିଫିକଲ୍ଟ କିଛି କ୍ୱେଶ୍ଚନ୍ ଅଛି। Okay, so I hope enjoy the video. Okay, ତ thank you, thank you all of you.